ଏମିତି ଏକ ଖବର ଆପଣଙ୍କୁ ସ୍ତବ୍ଧ କରିଦେବ। ଦର୍ଶକ ବନ୍ଧୁ, ଗୋଟେ ଅଷ୍ଟମ ଶ୍ରେଣୀର ଛାତ୍ରୀକୁ ଦୁ-ଷ୍କ-ର୍ମ କରାଯାଇଛି, ବାରମ୍ବାର ଦୁ-ଷ୍କ-ର୍ମ କରାଯାଇଛି, 7ରୁ 8 ଦିନ ଧରି ଦୁ-ଷ୍କ-ର୍ମ କରାଯାଇଛି, ରେଗୁଲାର ଦୁ-ଷ୍କ-ର୍ମ କରାଯାଇଛି। ଦର୍ଶକ ବନ୍ଧୁ, ଏମିତି ଏକ ଲୋମଟାଙ୍କୁରା କାହାଣୀ ଚୌଦ୍ୱାରରୁ ଆସିଛି। ପୋଲିସ ତୁରନ୍ତ ଆକ୍ସନ ନେଇଛି, ଅଭିଯୁକ୍ତକୁ ଗିରଫ କରିଛି। ଆଉ ଅଭିଯୁକ୍ତ ଯାହା କହୁଛି ତାହା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଦର୍ଶକ ବନ୍ଧୁ, ଏ ଖବର ଚୌଦ୍ୱାରରୁ ଆସିଛି। ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀଙ୍କୁ ଦୁ-ଷ୍କ-ର୍ମ କରାଯାଇଛି, ତାହାର ଭିଡିଓ କରାଯାଇଛି, ତାହାର ଫଟୋ ଉଠାଯାଇଛି, ଭାଇରାଲ କରିଦେବାର ଧମକ ଦେଇ ବାରମ୍ବାର ପୁଣି ଦୁ-ଷ୍କ-ର୍ମ କରାଯାଇଛି। 7 ଦିନରୁ ଅଧିକ ଦିନ ଧରି ଦୁ-ଷ୍କ-ର୍ମ କରାଯାଇଛି। ଦର୍ଶକ ବନ୍ଧୁ, ଏମିତି ଏକ ଲଜ୍ଜାଜନକ ଘଟଣା ଚୌଦ୍ୱାର ଥାନା ଅନ୍ତର୍ଗତ ମୁଣ୍ଡମାଳ ଅଞ୍ଚଳରେ ଘଟିଛି। ପୁରା ଘଟଣାକୁ ଯିବା। ଏହି ଘଟଣାରେ ପୋଲିସ ମଳୟ ସ୍ୱାଇଁ ନାମକ ଜଣେ 22 ବର୍ଷୀୟ ଯୁବକକୁ ଗିରଫ କରିଛି। ଦର୍ଶକ ବନ୍ଧୁ, ବୟସ ମାତ୍ର 22। ମଳୟ ଜଣେ ଗାଡ଼ି ଚାଳକ, ଡ୍ରାଇଭର। ସେ ମୁଣ୍ଡମାଳ ଅଞ୍ଚଳରେ ଭଡ଼ାରେ ରହୁଥିଲେ। ଅନେକ ସମୟରେ ନିଶାସକ୍ତ ଅବସ୍ଥାରେ ରହି ସ୍କୁଲ ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ ଓ ହଇରାଣ ବି କରୁଥିଲେ। 15 ଦିନ ତଳେ ଜଣେ ଝିଅକୁ, ଅଷ୍ଟମ ଶ୍ରେଣୀର ଝିଅକୁ, ଯିଏ ସ୍କୁଲରୁ ଏକୁଟିଆ ଫେରୁଥିଲା, ତାକୁ ମଳୟ କୌଶଳ କ୍ରମେ ନିଶା ଖୁଆଇ ଅଚେତ କରିବା ପରେ ଓଟିଏମ୍ କଲୋନୀର ଏକ ପରିତ୍ୟକ୍ତ ଗୃହକୁ ନେଇ ଦୁ-ଷ୍କ-ର୍ମ କରିଥିଲା। ଆଉ ତାର ଭିଡିଓ ଫଟୋ ଉଠାଇଥିଲା। ଫଟୋ ଉଠାଇ ନେଇ ତାକୁ ଦେଖେଇ କହିଥିଲା, ଯଦି ଘର ଲୋକଙ୍କୁ କହିବୁ ତେବେ ଏହାକୁ ଭାଇରାଲ କରିଦେବି। ଝିଅଟି ଡରିଯାଇ ଘର ଲୋକଙ୍କୁ କହିନଥିଲା। ଝିଅ ସ୍କୁଲରୁ ଫେରୁଥିଲା, ଇଏ ଇସାରା ଦଉଥିଲା, ଯଦି ନ ଆସିବୁ ଭିଡିଓ ଭାଇରାଲ କରିଦେବି। ଝିଅ ଡରି ଆସୁଥିଲା। ଦର୍ଶକ ବନ୍ଧୁ, ଘଟଣା ଆଗକୁ ଗଲା, ଝିଅଟିକୁ କଷ୍ଟ ହେଲା, ବାରମ୍ବାର ରକ୍ତସ୍ରାବ ହେଲା, ଆଉ ଝିଅ ଡରି ଏକଥା ଘରେ କହିଦେଲା। ବାସ୍, ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। ଆଉ ମଳୟ ଅଭିଯୁକ୍ତ ଡ୍ରାଇଭରକୁ ସଙ୍ଗେ ସଙ୍ଗେ ଗିରଫ କରି କୋର୍ଟ ଚାଲାଣ କଲା। ଆଉ ଏପଟେ ଝିଅର ଡାକ୍ତରୀ ମୁଆଇନା କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି, ଆହୁରି ତଥ୍ୟ ସଂଗ୍ରହ କରୁଛି। ଆଉ ଏପଟେ ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତେ ଦାବି କରୁଛନ୍ତି। Bureau report, Odisha Bhaskar.